ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ଘଟଣା, ଅବୈଧ ନିର୍ମାଣ ଉଚ୍ଛେଦ କାର୍ଯ୍ୟରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। କାଲି ହେବ ମାମଲାର ଶୁଣାଣି। ଝୁମ୍ପୁଡ଼ି ଘରେ ନିଆଁ ଲାଗି ଗୋଟିଏ ପରିବାରର 7 ଜଣ ସଦସ୍ୟ ଜୀବନ୍ତ ଦଗ୍ଧ। ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ। ମାଟି ତଳୁ ବାହାରିଲା ଲକ୍ଷାଧିକ ଟଙ୍କା। ହୋଟେଲରୁ ଚୋରି ହୋଇଥିବା ଟଙ୍କା ପୋତା ହୋଇଥିଲା ମାଟି ତଳେ, ମାଟି ଖୋଳି ବାହାର କଲା ପୋଲିସ। ରାଜଧାନୀରୁ କୋକେନ୍ ଜବତ ମାମଲା ସାମ୍ନାକୁ ଆସିଲା ବିଦେଶୀ ଲିଙ୍କ। 6 ଦେଶର ମାଫିଆଙ୍କ ସହ ଲିଙ୍କରେ ଥିଲା ରବି। ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି କିଛି ଜିଲ୍ଲାରେ ହୋଇପାରେ କାଳବୈଶାଖୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଦିଲ୍ଲୀ ଜାହାଙ୍ଗୀରପୁରୀଠାରେ ହୋଇଥିବା ଧାର୍ମିକ ହିଂସା ବିରୋଧରେ ଉତ୍ତର ଦିଲ୍ଲୀ ନଗର ନିଗମ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ସକାଳୁ ଜାହାଙ୍ଗୀରପୁରୀରେ ବୁଲଡୋଜର ପହଞ୍ଚି ଅବୈଧ ନିର୍ମାଣ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା, ଯାହା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ମାମଲାର ଶୁଣାଣି ଆସନ୍ତାକାଲି ହେବ ବୋଲି କୋର୍ଟ କହିଛନ୍ତି। ଜାହାଙ୍ଗୀରପୁରୀ ମାମଲାରେ ବରିଷ୍ଠ ଓକିଲ ଦୁଷ୍ୟନ୍ତ ଦେବ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଉକ୍ତ ଇଲାକାରେ ବେଆଇନ ଉଚ୍ଛେଦ ପାଇଁ ଦିଆଯାଇଥିବା ତରବରିଆ ନୋଟିସ୍ ଅସାମ୍ବିଧାନିକ ବୋଲି ସେ କହିଛନ୍ତି। ହନୁମାନ ଜୟନ୍ତୀ ଅବସରରେ ଏକ ଶୋଭାଯାତ୍ରା ଚାଲିଥିବା ବେଳେ ଜାହାଙ୍ଗୀରପୁରୀ ନିକଟରେ ଥିବା ଏକ ମସଜିଦଠାରେ କିଛି ଲୋକ ଶୋଭାଯାତ୍ରା ଉପରକୁ ଢେଲା ପଥର ମାଡ଼ କରିଥିଲେ, ଯାହାକୁ ଭିତ୍ତି କରି ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଏହି ମାମଲାରେ ପୋଲିସ ଉଭୟ ପକ୍ଷରୁ କିଛି ଲୋକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ପଞ୍ଜାବର ଲୁଧିଆନାରୁ ଆସିଛି ଆଜି ଏକ ଦୁଃଖଦ ଖବର। ଏକ ଝୁମ୍ପୁଡ଼ି ଘରେ ନିଆଁ ଲାଗି ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ଏହି ଘଟଣା ଘଟିଛି। ମ୍ୟୁନିସିପାଲିଟି ଅଳିଆ ଆବର୍ଜନା ଘର ନିକଟରେ ନିଜ ଝୁମ୍ପୁଡ଼ି ଘରେ ଶୋଇଥିଲେ ଦମ୍ପତି ଓ ପିଲାମାନେ। ମୃତକମାନେ ବିହାରର ସମସ୍ତିପୁରର ବାସିନ୍ଦା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ରାତ୍ରି ଭୋଜନ ପରେ ପରିବାର ଲୋକ ରାତି 8ଟା ବେଳେ ଶୋଇଥିଲେ। ମ୍ୟୁନିସିପାଲିଟି ଅଳିଆ ଆବର୍ଜନା ସ୍ଥାନରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି କୁହାଯାଉଛି। ସୌଭାଗ୍ୟବଶତଃ ପରିବାରର ଜଣେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେହି ସମୟରେ ସେ ଘରେ ନଥିଲେ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକର ଯାଞ୍ଚ ଆରମ୍ଭ ହୋଇଛି। ଗାଡ଼ିଗୁଡ଼ିକର ଫିଟନେସ୍, ବୀମା ଆଦି ଯାଞ୍ଚ କରାଯାଉଛି। ଛୋଟ ପିଲାଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ଏକ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ସପ୍ତାହେ ବ୍ୟାପୀ ଯାଞ୍ଚ ପରେ 28 ତାରିଖରେ ରିପୋର୍ଟ ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ରାଜ୍ୟର ବହୁ ସ୍କୁଲରେ କାଗଜପତ୍ର ଠିକ୍ ନଥିବା ଏକାଧିକ ଗାଡ଼ି ପିଲାଙ୍କୁ ବିପଦସଂକୁଳ ଅବସ୍ଥାରେ ପରିବହନ କରୁଥିବା ଅଭିଯୋଗ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ରାୟଗଡ଼ା କଲ୍ୟାଣସିଂହପୁର ସରକାରୀ କ୍ୱାର୍ଟର୍ସରୁ ମିଳିଲା ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କ ମୃତଦେହ। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହିତ ଶବ ବ୍ୟବଚ୍ଛେଦ ଲାଗି ନିକଟସ୍ଥ ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତାଙ୍କ କ୍ୱାର୍ଟର୍ସରେ ସେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ ଅନ୍ୟ କର୍ମଚାରୀମାନେ। ରାଜଧାନୀରୁ କୋକେନ୍ ଜବତ ଘଟଣାରେ ବିଦେଶୀ ଲିଙ୍କ ସାମ୍ନାକୁ ଆସିଛି। ଏହି କୋକେନ୍ ବିଦେଶରୁ ଓଡ଼ିଶାକୁ ଆସୁଥିଲା ବେଳେ 6ଟି ଦେଶର ମାଫିଆଙ୍କ ସହ ରବି ଲିଙ୍କରେ ଥିଲେ। ଚୀନ, France, America, Switzerland, Thailand, South Africa ମାଫିଆଙ୍କ ସହ ଲିଙ୍କରେ ରବି ଥିବା ନେଇ ସୂଚନା ମିଳିଛି। ରବିଙ୍କ ମୋବାଇଲରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ନିଶା କାରବାରରେ ଏକ ବଡ଼ ନେଟୱାର୍କ କାମ କରୁଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ମାମଲାରେ ଦୁଇ ଅଭିଯୁକ୍ତ ରବି ଓ ସନିଙ୍କୁ ଏନ୍ସିବି ଜେରା କରିଛି। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣାରେ ଗାୟିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କଲା ଇନ୍ଫୋସିଟି ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ରୁଜୁ କରିଛି ପୋଲିସ। ସୌମ୍ୟ ନିଜ ସୁଇସାଇଡ୍ ନୋଟ୍ରେ ସୋନାଲିଙ୍କୁ ଦାୟୀ କରିଥିଲେ। ଗତ ଜାନୁଆରୀ 30 ତାରିଖରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ସୌମ୍ୟଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର ଲୋକେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସୋନାଲି ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ମାଟି ତଳୁ ପୁଳା ପୁଳା ଟଙ୍କା ବାହାର କଲା ପୋଲିସ। ଏକ ସିମେଣ୍ଟ ବସ୍ତାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଛି ପୋଲିସ। ସମ୍ବଲପୁରର ଏକ ହୋଟେଲରୁ ଚୋରି ହୋଇଥିବା 39 ଲକ୍ଷ ଟଙ୍କା ଦେବଗଡ଼ର ମାଟି ତଳୁ ଜବତ ହୋଇଛି। ଏକ ପ୍ଲାଷ୍ଟିକ ବସ୍ତାରେ ଟଙ୍କାକୁ ଭର୍ତ୍ତି କରି ମାଟି ତଳେ ରଖିଥିଲା ଚୋର। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଶିଲା ଟାୱାର ହୋଟେଲର ଜଣେ କର୍ମଚାରୀ 39 ଲକ୍ଷ ଟଙ୍କା ଚୋରି କରି ଦେବଗଡ଼ ଜିଲ୍ଲାକୁ ନେଇ ପଳାଇଥିଲେ। ପଚରାଉଚରା ବେଳେ ସେ ଟଙ୍କା ନେଇ ନିଜର ଗାଁ ମାଟି ତଳେ ପୋତି ଲୁଚାଇ ରଖିଥିବା ସ୍ୱୀକାର କରିଥିଲେ।
ଦେଶରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ କରୋନା ମାମଲା ବଢ଼ୁଥିବାରୁ ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ ଏସ୍ଓପି ଜାରି କରିଛନ୍ତି। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ କିଛି ଗାଇଡଲାଇନ୍ ଜାରି କରିଛନ୍ତି। ସ୍କୁଲ ଖୋଲା ରହିବ, ହେଲେ ସ୍କୁଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପରିଚାଳନା କର୍ତ୍ତୃପକ୍ଷ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଘୋଷଣା କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 26% ସଂକ୍ରମଣ ବୃଦ୍ଧି ପାଇଛି। ଡହଡହ ତାତିରେ ସିଝୁଛି ସାରା ରାଜ୍ୟ। ଖରାରେ ହନ୍ତସନ୍ତ ହେଉଛି ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ସେପଟେ ସୋନପୁର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସୋନପୁରରେ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ ଛୁଇଁଛି। ଏହାସହ ଦେଶର ସବୁଠାରୁ ଉତ୍ତପ୍ତ ସହର ମଧ୍ୟରେ ସୋନପୁର ନବମ ସ୍ଥାନରେ ରହିଛି। ଅନ୍ୟପଟେ ଆଜିଠାରୁ ଆସନ୍ତା 23 ତାରିଖ ଯାଏଁ କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। କାଳବୈଶାଖୀ ହେବା ଫଳରେ ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବା ସତ୍ତ୍ୱେ ତାପମାତ୍ରାର କୌଣସି ପରିବର୍ତ୍ତନ ହେବ ନାହିଁ। ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dhaiti.com। ନମସ୍କାର।